ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଯୋଗ ଦେଇଥିଲେ ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାନସ ମନ୍ଥନ। ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସ୍ପଷ୍ଟ ହୋଇନି ନିର୍ଦ୍ଦିଷ୍ଟ ପ୍ରସଙ୍ଗ। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଗୁରୁତ୍ୱ। ହେଟ୍ ଷ୍ଟୋରିର the end. ମିଛ ପ୍ରେମ ନାଟକରେ ପୋଲିସ ପକାଇଲା ପୂର୍ଣ୍ଣଚ୍ଛେଦ। ଭୁବନେଶ୍ୱର ଝରଣାସାହି ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ କିଲର ଲଭରକୁ କାବୁ କଲା କ୍ୟାପିଟାଲ ଥାନା ପୋଲିସ। କ'ଣ ପାଇଁ କାହିଁକି କରିଥିଲା ହତ୍ୟା, ମର୍ଡର ଡେମୋ ଦେଖାଇଲା ଅଭିଯୁକ୍ତ। ଝଟକୁଛି ଭୁବନେଶ୍ୱର ନୟାପଲ୍ଲୀ ସରକାରୀ ସ୍କୁଲ। ପାଲଟିଛି ସ୍କୁଲ ରୂପାନ୍ତରଣର ବଡ଼ ଲ୍ୟାଣ୍ଡମାର୍କ। ବଡ଼ ବଡ଼ ଘରୋଇ ବିଦ୍ୟାଳୟକୁ ପଛରେ ପକାଇବ ଭିତ୍ତିଭୂମି। ରହିଛି 35ଟି ହାଇଟେକ୍ କ୍ଲାସରୁମ୍। 2000 ପିଲା ପାଠ ପଢ଼ିବାର କ୍ଷମତା। କ୍ରୀଡ଼ାର ବିକାଶ ପାଇଁ ସ୍କୁଲ ପାଲଟିବ ସ୍ପୋର୍ଟସ ହବ୍। ରାଜ୍ୟ ସରକାରଙ୍କ ବିକାଶକୁ ସବୁଠି ପ୍ରଶଂସା। ଅଧରାତିରେ ଚୋରଙ୍କ ଆତଙ୍କ। NH 16ରେ ଟ୍ରକ୍ରୁ ତେଲ ଚୋରି କରୁଥିଲେ ଦୁର୍ବୃତ୍ତ। ଗୋଡ଼ାଇବାରୁ ପୋଲିସକୁ ଟ୍ରକ୍ ଚଢ଼ାଇ ମାରିଦେବାକୁ ଉଦ୍ୟମ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ CCTV footage. Ganjam Khallikote ଥାନା ନିକଟରେ ଘଟଣା। ଟ୍ରକ୍ ଏବଂ ମାରଣାସ୍ତ୍ର ଜବତ କରି ମାମଲା ରୁଜୁ, ତଦନ୍ତ ଜାରି। ଭୁଲ ଅପରେସନ ପାଇଁ ଡାକ୍ତରଙ୍କୁ ଦଣ୍ଡ। ମାର୍ଚ୍ଚ 1ରୁ 3 ମାସ ଯାଏଁ ମହିଳା ଡାକ୍ତରଙ୍କ ପଞ୍ଜୀକରଣ ବାତିଲ। ଓଡ଼ିଶା କାଉନସିଲ୍ ଅଫ୍ ମେଡିକାଲ ରେଜିଷ୍ଟ୍ରେସନର ନିଷ୍ପତ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଘଟିଛି ଘଟଣା। ପ୍ରସବଜନିତ ଅସ୍ତ୍ରୋପଚାର ବେଳେ ପେଟରେ ଗଜକନା ଛାଡ଼ି ଦେଇଥିଲେ ଡାକ୍ତର। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ଖାକି ଆଖି ତଳୁ ବନ୍ଧୁକ ଗାଏବ। କମିଶନରେଟ୍ ପୁଲିସ ଅଞ୍ଚଳର ଘଟଣା। ସପ୍ତମ ବାଟାଲିୟନ କ୍ୟାମ୍ପରୁ ରାଇଫଲ ଚୋରି। ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ମୈତ୍ରୀ ବିହାର ଥାନାରେ ଏତଲା। ଡ୍ୟୁଟି ବେଳେ କେହି ନେଇଯାଇଥିବା ଏସ୍ଆଇଙ୍କ ଅଭିଯୋଗ। ସିସିଟିଭି ଆଧାରରେ ତଦନ୍ତ ଜାରି। ନେପାଳର ପଶୁପତିନାଥ ପୀଠରେ ଆରମ୍ଭ ହେଲା ଶିବରାତ୍ରିର ପ୍ରଥମ ପୂଜା। ସାମିଲ ହେଲେ ଶହ ଶହ ସଂଖ୍ୟାରେ ନାଗା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଶୋଭାଯାତ୍ରା। ଏପଟେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ। କଢ଼ାଗଲା ବର୍ଷଯାକର ଭୋଗ ଏବଂ ନୈବେଦ୍ୟ। ବାବା ଭୋଳାଶଙ୍କରଙ୍କ ଦିବ୍ୟ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି। ଆସନ୍ତା ଶୁକ୍ରବାର ମହାଦେବଙ୍କ ମହାଶିବରାତ୍ରି। କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ସଫାସଫିରେ ଲାଗି ପଡ଼ିଛନ୍ତି ସେବାୟତ ଏବଂ ମନ୍ଦିର କମିଟି। ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ। ମହାଦୀପ ଉଠାଯିବା ପାଇଁ ସମୟ ନିର୍ଘଣ୍ଟ। ସେପଟେ ଚଳଚଞ୍ଚଳ ବିଡ଼ାନାସୀର କୁମ୍ଭାର ସାହି। ବଡ଼ ବଡ଼ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପରିବାର।